ପଥର କୁଆଁରୀରେ ବିସ୍ଫୋରଣ, ୩ ମୃତ ଓ ୬ ଜଣ ଆହତ। ରାୟଗଡା ଜିଲ୍ଲା ଗୁଣପୁର ନିକଟରେ ଥିବା ଓକିଲଗୁଡ଼ା ପଥର କୁଆଁରୀରେ ହୋଇଛି ବିସ୍ଫୋରଣ। ଗତକାଲି ମଧ୍ୟାହ୍ନ ସମୟରେ ପଥର କୁଆଁରୀରେ କିଛି ଶ୍ରମିକମାନେ ଗୋଟିଏ ଟ୍ରାକ୍ଟରରେ ପଥର ଲୋଡିଂ କରୁଥିଲେ। ଅଚାନକ ନିକଟରେ ଥିବା ଏକ ପାହାଡ଼ରେ ବ୍ଲାଷ୍ଟିଂ କରାଯାଇଥିଲା। କିଛି ଜାଣିବା ପୂର୍ବରୁ ହିଁ ପଥର ଫାଟି ପଥର ଖଣ୍ଡଗୁଡ଼ିକ ବହୁ କ୍ଷିପ୍ର ଗତିରେ ଆସି ଟ୍ରାକ୍ଟର ଓ ଶ୍ରମିକମାନଙ୍କୁ ବାଜିଥିଲା, ଯାହାଫଳରେ ସେଠାରେ ହିଁ ୩ ଜଣ ଶ୍ରମିକ ଟଳି ପଡ଼ିଥିଲେ। ପଥର ଲୋଡିଂ ଟ୍ରାକ୍ଟର ବି ଓଲଟି ଯାଇଥିଲା। ୬ରୁ ଅଧିକ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଗୁଣପୁର ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ମୃତ୍ୟୁ ହୋଇଥିବା ୩ ଶ୍ରମିକଙ୍କ ମଧ୍ୟରୁ ଜଣେ ଶ୍ରମିକର ମୁଣ୍ଡବିହୀନ ଶବ ଦେଖିବାକୁ ମିଳିଥିଲା। ମୃତକମାନେ ହେଲେ ଗୁଣପୁର ବ୍ଲକ ଜଲତାର ପଞ୍ଚାୟତର ନୁଙ୍ଗୁରତାଲ ଗ୍ରାମର ୨ ଜଣ ଶ୍ରମିକ ଜମେଶ ଶବର ଓ କୁଶବତୀ ଶବର। ଅନ୍ୟ ଜଣେ ମୃତକ ହେଲେ ଗୁଣି ଶବର। ଏମାନେ ସମ୍ପନି ଗ୍ରାମର ବୋଲି ଜଣାପଡ଼ିଛି।
ଗୋଟେ କୁଆଁରୀ ଅଛି, ସେ କୁଆଁରୀରେ ବର୍ତ୍ତମାନ ହେଉଛି ଶ୍ରମିକ ଭାବରେ ହେଉଛି ପ୍ରାୟ 50 ଲୋକ କାମ କରିବାକୁ ଯାଇଥିଲେ। ସେଥିରେ ହେଉଛି ପଥର କୁଆଁରୀ ହେଉଛି ବମ୍ ବ୍ଲାଷ୍ଟ ହେଇକିରି ବର୍ତ୍ତମାନ ପଥର ପଠେଇଲା ସମୟରେ ହେଉଛି ୩ ଜଣ ହେଉଛି ମୃତ ହେଇଯାଇଛନ୍ତି। ଆହୁରି ପ୍ରାୟ ହେଉଛି 7-8 ଲୋକ ଜଣ ବର୍ତ୍ତମାନ ହେଉଛି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଜଣେ ହେଉଛି ବ୍ରହ୍ମପୁର ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ବର୍ତ୍ତମାନ ହେଉଛି ମେଡ଼ିକାଲରେ ଅଛି। ଅନ୍ୟମାନେ ଆହତ ହେଇକି ବର୍ତ୍ତମାନ ଅଛନ୍ତି। ପ୍ରଶାସନ ବର୍ତ୍ତମାନ ଆସିକିରି ବର୍ତ୍ତମାନ ହେଉଛି ଚିକିତ୍ସା କରିଛନ୍ତି ଏବଂ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଆମେ ଆଜି ଶବ ବ୍ୟବଚ୍ଛେଦ କରିବା ପରେ ଗଲାବେଳକୁ ଆମେ ପ୍ରତିରୋଧ କରିଥିଲୁ। ପ୍ରଶାସନ ଏବଂ ବର୍ତ୍ତମାନ ହେଉଛି କ୍ରସର ମାଲିକ ଆସିକିରି ବର୍ତ୍ତମାନ ହେଉଛି ଆଲୋଚନା କଲା ଲୋକଙ୍କ ସହିତ। ଆଲୋଚନା କଲା ପରେ ବର୍ତ୍ତମାନ ହେଉଛି ଯେଉଁମାନେ ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ବମ୍ ବ୍ଲାଷ୍ଟରେ ମରିଛନ୍ତି ସେମାନେ, ସେମାନଙ୍କ ପାଖରେ ହେଉଛି 3 ଲକ୍ଷ ଲେଖା କ୍ରସର ମାଲିକ ଦେଲେ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ମାନେ ଖର୍ଚ୍ଚ ବାବଦରେ ବର୍ତ୍ତମାନ ମେଡ଼ିକାଲ ଯାହା ଆବଶ୍ୟକ ପଡ଼ିବ ସେଇଟା ବର୍ତ୍ତମାନ ହେଉଛି ସେମାନେ ସହଯୋଗ କରିବେ ଏବଂ ତା'ର ଭଲ ହେଲା ପର୍ଯ୍ୟନ୍ତ ତାଙ୍କର ପ୍ରତି ମାସରେ ହେଉଛି 10,000 ଟଙ୍କା ଲେଖା ସେମାନଙ୍କୁ ପ୍ରତି ଦିଆଯିବ ଏବଂ ଛୋଟ ଛୋଟ ମାଡ଼ ହେଇଛି ଯାହାକୁ ସେଇଟା ମଧ୍ୟ ସେମାନଙ୍କ ଆହତ ପରେ ଚିକିତ୍ସା କରିବେ ଏବଂ ତା'ର କ୍ଷତିପୂରଣ ଦେବା ପରେ ହେଉଛି ବର୍ତ୍ତମାନ ହେଉଛି କ୍ରସର ମାଲିକ ନିଷ୍ପତ୍ତି କରିଛି, ଚୁକ୍ତି କରିଛି ଏବଂ ସେମାନେ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଦସ୍ତଖତ କରିଛନ୍ତି। ତାପରେ ଡେଡ଼୍ ବଡ଼ିଟା ବର୍ତ୍ତମାନ ହେଉଛି ପୋଷ୍ଟମର୍ଟମ୍ ହେଇଛି। ପୋଷ୍ଟମର୍ଟମ୍ ହେଇକି ବର୍ତ୍ତମାନ ହେଉଛି ତାଙ୍କ ନିଜ ନିଜ ଗାଁକୁ ପଠାଯାଇଛି।
ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନ ତରଫରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଗୁଣପୁର ବ୍ଲକ ବିଡିଓ ଶାନ୍ତିଲତା ପ୍ରଧାନ, ଉପଜିଲ୍ଲାପାଳ ଜେ ସୋନାଲ ଓ ଅନ୍ୟ କିଛି ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଶ୍ରମିକମାନଙ୍କୁ ରେଡ୍କ୍ରସ ତରଫରୁ 20,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଘଟଣାସ୍ଥଳରେ ପଥର ଖଦାନରେ ମାଲିକ ଫେରାର ରହିଥିବା ସୂଚନା ମିଳିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।